ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଫୁଲକୋବି ନାଡ଼ରେ ସ୍ୱାଦିଷ୍ଟ ରେସିପି। ଆପଣମାନେ ନାଡ଼କୁ ଫୋପାଡ଼ନ୍ତୁ, ଥରେ ଏଇ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ନାଡ଼ରେ ବନେଇଲେ କେତେ ସୁଆଦିଆ ଲାଗୁଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରିବେ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗୋଟେ ଫୁଲକୋବି ନେଇଯାଇଛି। ଆମେ କ'ଣ କରିବା, କୋବିରୁ ଏ ନାଡ଼ଟାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ କୋବି ଦେହରୁ ନାଡ଼ଟା ବାହାର କରିଦେଇଛି। ଆମେ ନାଡ଼ରୁ କ'ଣ କରିବା, ଏ ପତ୍ର ଯାକ ଏମିତି ଛିଣ୍ଡେଇ ବାହାର କରିଦେବା। ପତ୍ର ତାକୁ ଚାଞ୍ଚିକିରି ପନିକିରି ବାହାର କରିଦେବା। ତାପରେ ଏ ନାଡ଼କୁ ଏମିତି ଖଣ୍ଡ ଖଣ୍ଡ ଆମେ ସରୁ ସରୁ ଲମ୍ବା ସାଇଜ୍ କାଟିଦେବା। ତାପରେ ଆମେ ବାଇଗଣ, କଖାରୁ, ଆଳୁକୁ କାଟିକିରି ଆମେ ପାଣିରେ ପକେଇଦେବା। ତାପରେ ଫୁଲକୋବି ବି ଖଣ୍ଡେ କାଟିଦେବା। ଦେଖନ୍ତୁ, ସବୁ ପରିବା ମୁଁ କାଟି ଦେଇଛି। କଖାରୁ ଖଣ୍ଡେ, ବାଇଗଣ 2ଟା, ଆଉ ଫୁଲକୋବି, ଆଳୁ 2ଟା, ଆଳୁ ଚୋପା ଛଡ଼େଇକି ଏମିତି କାଟି ଦେଇଛି। ଆପଣମାନେ ଯେତିକି ବନେଇବେ ସେଇ ଅନୁସାରେ ପରିବା ଆଉ କୋବି ନାଡ଼ ନେବେ। କୋବି ନାଡ଼ ଦେଖନ୍ତୁ, ମୁଁ ଏମିତି ଲମ୍ବା ସାଇଜ୍ କାଟି ଦେଇଛି। ଆମେ ଚାଲନ୍ତୁ ନାଡ଼କୁ ପାଣିରେ ପକେଇଦେବା। ଆମେ ନାଡ଼ ଯେଉଁ କାଟା ଏମିତି ବଡ଼ ସାଇଜ୍, ଏମିତି ଲମ୍ବା, ମଝି ଟିକେ ଫାଡ଼ିଦେଲେ ଟିକେ ସିଝିଯିବ ଜଲ୍ଦି। ଆରେ ଯେଉଁ ମସଲାଟା ନା ଆଦେ ପଶିଯିବ ଆଉ ବି ନରମ ବି ହେଇଯିବ। ତାକୁ ସବୁ ପ୍ରଥମ ଧୋଇଦେବା। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। ଆମେ କରେଇରେ କ'ଣ କରିବା, ତେଲ ପକେଇଦେବା। ଆପଣମାନେ ସୋରିଷ ତେଲ କି ରିଫାଇନ୍ ତେଲ ଯାହା ବି ନେଇପାରନ୍ତି। ଆମେ ଯେହେତୁ ରିଫାଇନ୍ ତେଲରେ ବନଉଛି, ରିଫାଇନ୍ ତେଲ ଆମେ 3 ଚାମଚ ପକେଇଦେବା। ତେଲଟାକୁ ଟିକେ ଗରମ ହେବାକୁ ଦେବା। ଆମେ ଏଥିରେ କ'ଣ କରିବା, ଶୁଖିଲା ଲଙ୍କା ଗୋଟେ ପକେଇଦେବା। ଆମେ ସେଥିରେ ପଞ୍ଚୁ ଫୁଟଣ ପକେଇଦେବା। ଆପଣମାନେ ଯଦି ପଞ୍ଚୁ ଫୁଟଣ ପସନ୍ଦ ନୁହଁ, ତାହେଲେ ଆପଣମାନେ ଜିରା କିମ୍ବା ସୋରିଷରେ ବନେଇ ପାରନ୍ତି। ପଞ୍ଚୁ ଫୁଟଣ ପକେଇଦେବା। ଫୁଟଣ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଆମେ ଗୋଟେ ପିଆଜ, ଟିକେ ବଡ଼ ସାଇଜ୍ ପିଆଜଟେ ମୁଁ ଏମିତି ଛୋଟ ସରୁ ସରୁ ଲମ୍ବା ସାଇଜ୍ କାଟି ଦେଇଛି, ଆମେ ପକେଇଦେବା। ପକେଇକି ପିଆଜକୁ ଆମେ ଭାଜିବା, ଟିକେ ମାନେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ବାଦାମ ନେଇଯାଇଛି। ବାଦାମ ଯେଉଁ ନେଇଛି ସେଠି ମାନେ ଭଜା ବାଦାମ, ଆପଣମାନେ କଞ୍ଚା ବାଦାମ ନେଇନାହାନ୍ତି। ମୁଁ ଭଜା ବାଦାମ ଚୋପା ଛଡ଼େଇ ଦେଇଛି। ବାଦାମଟା ଆମେ ଭଜା ବାଦାମ ନେବା। ବାଦାମ ମୁଁ ନେଇଯାଇଛି 2 ଚାମଚ, 2ଟା ଶୁଖିଲା ଲଙ୍କା, ଛୋଟ ଖଣ୍ଡେ ଅଦା, ରସୁଣ 7-8 ଫୁଟ, ଟମାଟୋ ଗୋଟେ 4 ଖଣ୍ଡ କାଟି ଦେଇଛି, ଗୋଟା ଜିରା ଚାମଚେ, ଆଉ ପିଆଜ ଯେଉଁ ଗୋଟେ ନେଇଥିଲି ଭାଜିବା ପାଇଁ ସେଥିରୁ 4-5 ଏତିକି ମାନେ ଅଳ୍ପ 2ଟା ରଖିଦେଇଛି। ଏଥିରେ ଚାଲନ୍ତୁ ପାଣି ଦେଇକି ଚିକଣ କରି ଆମେ ବାଟିଦେବା। ଦେଖନ୍ତୁ, ପିଆଜ ଯେହେତୁ ଭାଜି ହେଇଗଲାଣି, ଆମେ ଯେଉଁ ସବୁ ପରିବା କାଟିକି ରଖିଥିଲେ ଆମେ କ'ଣ କରିବା, ଏଥିରେ ପକେଇଦେବା। କୋବି ନାଡ଼, ଫୁଲକୋବି ସବୁ ବି ଆମେ ପକେଇଦେବା, ଯେତେ ପରିବା କାଟିଥିଲେ ତେଲରେ। ଦେଖନ୍ତୁ, ସବୁତକ ପରିବା ପଡ଼ିଗଲା। ଆମେ ଏମିତି ଭାଜିଦେବା। ପରିବା ଟିକେ ଆମେ ପୋଟ ପୋଟ କରି ଭାଜିବା। ଆଉ ଯେଉଁ ପାଣି ଟିକେ ଅଛି ନା, ଏମିତି ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମେ ଯେତିକି ବନେଇବା ସେଇ ଅନୁସାରେ ଆମେ ନାଡ଼, କୋବି ନାଡ଼ ନେଇଯାଇଛେ। ଆପଣମାନେ ଏମିତି ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କୋବି ନାଡ଼ କେବେ ଫୋପାଡ଼ିବାକୁ ଇଚ୍ଛା କରିବେନି। ଏମିତି ଆମେ ଭାଜିବା। ଦେଖନ୍ତୁ, ଭାଜି ହେଇ ଆସିଲାଣି ଯେହେତୁ ଆମେ ସେଥିରେ ହଳଦୀ ଗୁଣ୍ଡ ପକେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଲୁଣ ପକେଇଦେବା, ପରିବା ନେଇକି ଲୁଣ, ଅଧ ଚାମଚ ଲୁଣ। ତାପରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। ଆମେ ଚାଲନ୍ତୁ ଆଉ ଟିକେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଦେବା। ତା ଦେହରେ ବି ସବୁ ପାଣି ଶୁଖିଗଲାଣି, ଯାହା ସବୁ ବି ପୋଟ ପୋଟ ହେଇ ଯେହେତୁ ଆସିଲାଣି ଭାଜି। ଦେଖନ୍ତୁ, ଯେହେତୁ ସବୁ ଭାଜି ହେଇଗଲାଣି, ଆମେ ସେଥିରେ କ'ଣ କରିବା, ବଟା ହେଇଥିବା ମସଲାକୁ ପକେଇଦେବା। ଆମେ ପକେଟ ମସଲା ବ୍ୟବହାର କରିବା ନାହିଁ, ଘରୋଇ ମସଲା ବ୍ୟବହାର କରିବା। ଆପଣ ଯଦି ବାଦାମ ଭଲ ପାଆନ୍ତିନି, ତାହେଲେ ବାଦାମ ନ ପକେଇଲେ ଚଳିବ। ବାଦାମ ଟିକେ ପଡ଼ିଲେ ଟିକେ ବହଳିଆ ହବ ଆଉ ଖାଇବାକୁ ଭଲ ଚିକଣିଆ ଲାଗିବ, ସେଥିପାଇଁ ବାଦାମ ପକାଯାଇଛି। ଆଉ ପୁରା ନୂଆ ଉପାୟରେ ବନା ହେଉଛି, ଆଉ କିଛି ମସଲା ବି କିଛି ଆବଶ୍ୟକ ନାହିଁ। ଆମେ ଏମିତି ଭଲସେ କଷିଦେବା ପରିବାକୁ ମସଲା ସହିତ। ଆଉ ଯେଉଁ ଗ୍ରାଇଣ୍ଡର ଜାରଟା ଖୋଳଟା ନା, ତାକୁ ଆମେ ଭଲ ଟିକେ ଧୋଇକିରି ପାଣି ଦେଇଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମସଲା ଯେହେତୁ କଷି ହେଇଗଲାଣି, ମୁଁ 5 ମିନିଟ୍ ହେବ କଷିଲାଣି। ଆଉ ଆ ଦେହରେ ବି ପରିବା ବି ଯେହେତୁ ଦର ସିଝା ହେଇଯାଇଛି, ଆମେ କ'ଣ କରିବା, ଚାଲନ୍ତୁ ଆମେ ପାଣି ଦେଇଦେବା। ଆମେ ଟିକେ ପରିବା ଟିକେ ଯେଉଁ ଦର ସିଝା ହେଇଛି, ଟିକେ ସିଝିବା ପର୍ଯ୍ୟନ୍ତ ଏମିତି ପାଣି ଦେବା। ତାପରେ ଆମେ ଏଥିରେ ଲୁଣ ପକାଇଦେବା। ଆମେ ପରିବାରେ ଲୁଣ ପକାଇଥିଲେ, ଆଉ ଯେହେତୁ ପାଣି ଦିଆହେଲା, ଆମେ ଟିକେ ଅଧ ଚାମଚ ଟିକେ କମ୍ ଲୁଣ ନେଇଯିବା। ତାପରେ ଆପଣମାନେ ଟିକେ ଝୋଳ ରଖିବାକୁ ଯଦି ଚାହୁଁଥାନ୍ତି, ତାହେଲେ ଟିକେ ପାଣି ଅଧିକା ଦେବେ। ଆଉ ମୁଁ ଯେହେତୁ ମେଞ୍ଚା ମେଞ୍ଚା ଟିକେ ବନେଇବି, ସେଥିପାଇଁ ମୁଁ ପାଣି ଟିକେ କମ୍ ଦେଇଛି। ଦେଖନ୍ତୁ, ଆମେ ଚାଲନ୍ତୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଆମେ ଘୋଡ଼ଣୀ କ'ଣ କରିବା, 7-8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆଉ ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଦେଖୁଦେବା। ଆଉ ଜାଳ ଟିକେ କମ୍ ଦେବା, ଯେମିତି ତା ଭିତରେ ଯେମିତି ସିଝିଯିବ। ଜାଳ ଟିକେ ଜୋର ଦେଲେ ପାଣି ଶୁଖିଯିବ, କିନ୍ତୁ ଯେଉଁ ସିଝିବନି ଭଲ କି। ତା କୋବି ନାଡ଼ଟା ପଡ଼ିଯାଏ, ନାଡ଼ଟା ଟିକେ ସିଝିବାକୁ ସମୟ ଲାଗେ। ଆମେ 7-8 ମିନିଟ୍ ପରେ ଦେଖିବା। ଦେଖନ୍ତୁ, 8 ମିନିଟ୍ ହେଇଗଲାଣି। ମୁଁ ମଝିରେ ବି ଘୋଡ଼ଣୀ କାଢ଼ି ଚଲେଇ ଦେଇଥିଲି। ଆଉ ଘୋଡ଼ଣୀ କାଢ଼ିକି ଦେଖିବା ତରକାରୀ ବି। ଦେଖନ୍ତୁ, କେମିତି ପୁରା ବହଳିଆ ହେଇ ଆସିଲାଣି। ଆପଣ ଯଦି ଝୋଳ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏମିତି ଓହ୍ଲେଇ ଦେଇପାରନ୍ତି। ଆମେ କ'ଣ କରିବା, ଏଥିରେ ଧନିଆ ପତ୍ର ପକାଇଦେବା। ମୁଁ ଯେଉଁ ଧନିଆ ପତ୍ର ନେଇଛି, ଟିକେ ହାଇବ୍ରିଡ଼ ଧନିଆ ପତ୍ର ଆମେ ପକେଇକିରି ଏମିତି ଏପଟ ସାଇଡ଼ ଟିକେ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇଦେବା। ଆଉ ଟିକେ ଝୋଳ ଆମେ ଶୁଖିବାକୁ ଦେବା। ଦେଖନ୍ତୁ, ଆମେ ଏମିତି ବହଳିଆ ବହଳିଆ କରିବା। ଇଏ ରହିଲେ ଆଉ ଯେତେ ସବୁ ପାଣି ଅଛି ସେ ସବୁ ଶୁଖିଯିବ, ପାଣି ବି କିଛି ରହିବନି। ଆପଣ ଯଦି ଆଉ ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆଗରୁ ଆଉ ଟିକେ ଓହ୍ଲେଇ ଦେବେ। ଓହ୍ଲେଇ ଦେଲେ ହେଇଯିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେଖି ଚାଲିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଏମିତି ବନେଇଲେ ଭାତ, ରୁଟି, ପରଟା ସବୁଥିରେ ଭଲ ସୁଆଦିଆ ଲାଗିବ। ତାର କୋବି ନାଡ଼ରେ ଏମିତି ବନାନ୍ତୁ, କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ସେମିତି ହେଇଗଲାଣି ଯେହେତୁ, ଆମେ ତଳକୁ ବାହାର କରିଦେବା। ଦେଖନ୍ତୁ, ଓହ୍ଲେଇ ଦିଆଗଲା। ଆମେ ଆକୁ ବନେଇଛେ କୋବି ନାଡ଼ରେ ସ୍ୱାଦିଷ୍ଟ ତରକାରୀ। ଦେଖନ୍ତୁ, ପୁରା ବହଳିଆ ବହଳିଆ ବି ହେଇଗଲାଣି। ରହିଲେ ଥଣ୍ଡା ହେଇଗଲେ ଆହୁରି ବହଳିଆ ବହଳିଆ ହେଇଯିବ। କିନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ଭଲ ସ୍ୱାଦ ଲାଗିବ। ଆମେ ଗୋଟେ ପ୍ଲେଟ୍କୁ କ'ଣ କରିବା, ବାହାର କରିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣମାନେ ଦେଖୁ ଦେଖୁ ଜାଣିପାରୁଥିବେ, ବିନା ପକେଟ୍ ମସଲାରେ ବନାଇଛି। ଆମେ ଘରେ ଯାହା ବି ଅଛି ସେଥିରେ ବନେଇଛି। ଆପଣମାନେ ଥରେ ରେସିପିଟାକୁ ଏମିତି ବନାନ୍ତୁ, କେତେ ସ୍ୱାଦ ଲାଗୁଛି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।